ଗଞ୍ଜାମରେ ବାହୁବଳୀ ଆର୍ ଅରୁପ ଓରଫ ଆର୍ ଶିବରାମ ଗିରଫ। ଅପହରଣ ଓ ନିର୍ଯାତନା ଭିଡିଓ ଭାଇରାଲ ପରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ସଦର ଥାନା ପୋଲିସ ଜଣେ କୁଖ୍ୟାତ ବାହୁବଳୀ ଆର୍ ଅରୁପ ଓରଫ ଆର୍ ଶିବରାମକୁ କାବୁ କରିଥିବା ସୂଚନା ମିଳିଛି। ଜଣେ ଯୁବକଙ୍କୁ ଅପହରଣ କରି ପ୍ରାୟ 5 ଦିନ ଧରି ଏକ ବନ୍ଦ କୋଠରୀରେ ରଖି ନିର୍ଯାତନା ଦେଉଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ତତ୍ପରତା ଦେଖାଇଥିଲା। ସୂତ୍ର ଅନୁସାରେ, ସଦର ଥାନା ଅଧିକାରୀ ସନ୍ତୋଷ ବେହେରାଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆର୍ ଅରୁପକୁ ଧରିବାରେ ସଫଳ ହୋଇଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ମାମଲାରେ ଆଉ କିଛି ଅଭିଯୁକ୍ତଙ୍କ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।